ଆଜିର ପ୍ରଥମ ପ୍ରଶ୍ନ, ଗୁପଚୁପ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B diabetes, option C ଅର୍ଶ, ଅପସନ୍ ଡି କୋଷ୍ଠକାଠିନ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଗୁପଚୁପ ଖାଇଲେ କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷର ସବୁ ଚୁଟି ଉପୁଡ଼ିଯାଏ? Option A cancer, option B ଅର୍ଶ, option C diarrhoea, option D sugar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମଣିଷର ସବୁ ଚୁଟି ଉପୁଡ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଅଛି? Option A Bharat, option B Nepal, option C Netherland, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଭାରତୀୟ ବାସ କରୁଛନ୍ତି? Option A Japan, option B ଚୀନ, option C America, option D Dubai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ଆମେରିକା ଦେଶରେ ସବୁଠାରୁ ଅଧିକ ଭାରତୀୟ ବାସ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଢାର ଗର୍ଭଧାରଣ କେତେ ଦିନ ଅଟେ? ଅପସନ୍ ଏ 70 ଦିନ, ଅପସନ୍ ବି 100 ଦିନ, ଅପସନ୍ ସି 120 ଦିନ, ଅପସନ୍ ଡି 150 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 150 ଦିନ। ମେଣ୍ଢାର ଗର୍ଭଧାରଣ ସମୟ ହେଉଛି 150 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶିଙ୍ଗ ସବୁଠାରୁ ମୂଲ୍ୟବାନ ଅଟେ? ଅପସନ୍ ଏ ଗାଈ, ଅପସନ୍ ବି ଗଣ୍ଡା, ଅପସନ୍ ସି ହରିଣ, ଅପସନ୍ ଡି ବଳଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଣ୍ଡା। ଗଣ୍ଡାର ଶିଙ୍ଗ ସବୁଠାରୁ ମୂଲ୍ୟବାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦେଇଥାଏ? ଅପସନ୍ ଏ ମଶା, ଅପସନ୍ ବି ମହୁମାଛି, ଅପସନ୍ ସି ସାପ, ଅପସନ୍ ଡି ଏଣ୍ଡୁଅ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁମାଛି। ମହୁମାଛି ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ଗୋଟିଏ ଆଖିରେ ଦେଖୁଥାଏ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ଶୁଆ, ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଉ। କାଉ କେବଳ ଗୋଟିଏ ଆଖିରେ ଦେଖୁଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ଗ୍ୟାସ୍, option B cancer, option C kidney ସମସ୍ୟା, ଅପସନ୍ ଡି ଅର୍ଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଡ଼ନୀ ସମସ୍ୟା। ବାସି ପାଣି ପିଇଲେ କିଡ଼ନୀ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେବା ଦ୍ୱାରା ମଣିଷ ମିଠା ଜିନିଷ ଖାଏ ନାହିଁ? Option A diarrhoea, option B ହଇଜା, option C diabetes, option D cancer. ଯଦି ଇତାର ଆନ୍ସାର୍ ଆପଣମାନେ ଜାଣିଛନ୍ ବଏଲେ କମେଣ୍ଟ ବକ୍ସରେ କମେଣ୍ଟ କରି କହୁନ୍।